ସେଦିନ ଥିଲା 22 ନଭେମ୍ବର 2022, ଦିନ 12ଟା। ମହିମା ଗାଦିରେ ବୁଲିଥିଲା ବୁଲଡୋଜର ଏବଂ ତା ସାଙ୍ଗରେ ଭାଙ୍ଗି ଯାଇଥିଲା ତିନୋଟି ମନ୍ଦିର, ଅଖଣ୍ଡ ବତୀମନ୍ଦିର, ଅଖଣ୍ଡ ଧୁନି ମନ୍ଦିର ଏବଂ ତାଙ୍କ ଭଜନ ଘର। ତ ଦର୍ଶକ ବନ୍ଧୁ, କୌପନଧାରୀ ମହିମା ସମାଜର ଏସବୁ ମନ୍ଦିର ଭାଙ୍ଗିଯିବା ପୂର୍ବରୁ କିଛି ନୀତି ଭିଡ଼ିଓ ମୋ ପାଖରେ ଥିଲା, ଶରଣ ଦର୍ଶନ ଏବଂ ନୀତି। ତ ଦର୍ଶକ ବନ୍ଧୁ, ସେ ଭିଡ଼ିଓ ଏଇ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ 2 ବର୍ଷ ପୂର୍ବରୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଅଖଣ୍ଡ ବତୀମନ୍ଦିର, ଯାହାକି ମୁଖ୍ୟ ଦ୍ୱାର। ତ ଦେଖିପାରୁଥିବେ ଅଖଣ୍ଡ ବତୀମନ୍ଦିର ମାହାଲମୂଳ, ଯାହାର ନାମ ରହିଥିଲା ମାହାଲମୂଳ। ତ ଦେଖିପାରୁଥିବେ ସାମ୍ନାରେ ଥିଲା ଅଖଣ୍ଡ ବତୀମନ୍ଦିର, ଯାହାକି ଏଇଠାରେ ନୀତିକାନ୍ତି କରନ୍ତି କୌପନଧାରୀ ମହିମା ସମାଜ, ଯାହାକି ବଡ଼ କୃପାସିନ୍ଧୁ ବାବା ଏହାକୁ ନିର୍ମିତ କରିଥିଲେ 1927 ମସିହାରେ। ତ ଦର୍ଶକ ବନ୍ଧୁ, ଆର ନାମ ରହିଛି ଅଖଣ୍ଡ ବତୀମନ୍ଦିର। ସେଦିନ ଅଖଣ୍ଡବତୀ ମନ୍ଦିରରେ କିଛି ଭକ୍ତ ଆସିଥିଲେ। ତ ତାଙ୍କ ଝିଅ ଜଣେ, ତାଙ୍କ ଦେହ ଖରାପ ଥିଲା। ତାଙ୍କ ଦେହ ଖରାପ ହେତୁ ବାବାଙ୍କ ପାଖରେ ଆସିଥିଲେ ମାନସିକ କରି। ତ ଦେଖିପାରୁଥିବେ ବାବା ତାଙ୍କ ନାମରେ ଚାମର ପକାଉଛନ୍ତି ଏବଂ ଶରଣ ଦର୍ଶନ କରିବେ ଆଉ କିଛି ସମୟ ପରେ। ତ ବର୍ତ୍ତମାନ ନୀତି ଟାଇମ୍, ବର୍ତ୍ତମାନ ନୀତି କରୁଛନ୍ତି, ତାଙ୍କ ମଙ୍ଗଳ କାମନା ପାଇଁ ବାବା ଚାମର ପକାଉଛନ୍ତି।
ତ ଦର୍ଶକ ବନ୍ଧୁ, ଇଏ ରହିଛି ଅଖଣ୍ଡ ଧୁନି ମନ୍ଦିର, ଯାହାକି ଏବେ ନାହିଁ। ତ ଦେଖିପାରୁଥିବେ, ଇଏ ରହିଛି ଭଜନ ଘର। ତ ସାମ୍ନାରେ ଯେଉଁ ଚାଳ ଘର ରହିଛି ସିଏ ବି ନାହିଁ। ତ ସାମ୍ନାରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଯାହାକି ଏବେ ଅଛି। ଯେ ସାମ୍ନାରେ ରହିଛି ମହିମା ସ୍ୱାମୀଙ୍କ କୂଅ, ଏଇଠାରୁ ଜଳ ଅର୍ପଣ କରାଯାଏ ଗାଦି ମନ୍ଦିରକୁ। ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ବତୀ ମନ୍ଦିର। ତ ସାଇଡ଼ରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସାଙ୍ଗରେ ରହିଛି ଧୁନି ମନ୍ଦିର, ଭଜନ ଘର, ଯାହାକି ଏସବୁ କିଛି ନାହିଁ। ତ ଆପଣମାନଙ୍କୁ ଏସବୁ ଭିଡ଼ିଓ କିଛି ବାକି ଥିଲା ଦେଖିବା ପାଇଁ, ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଯେଉଁ ଚାଳ ଘର ରହିଛି ସେ ବି ନାହିଁ। ଏ ସାମ୍ନାରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଦେଖିପାରୁଥିବେ, ଇଏ ରହିଛି ଭଜନ ଘର, ଏବେ ବି ଏ ଭଜନ ଘର ନାହିଁ। ଇଏ ରହିଛି ଧୁନିକୁଣ୍ଡ। ତ ଦର୍ଶକ ବନ୍ଧୁ, ଏ ମନ୍ଦିର ବି ନାହିଁ, କେବଳ ଅଛି ବୋଲି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଦେଖିପାରୁଥିବେ, ଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଏଇଟାରେ ନୀତିକାନ୍ତି କରାଯାଉଛି ବର୍ତ୍ତମାନ ଟାଇମରେ। ତ ବର୍ତ୍ତମାନ ଆଉ କିଛି ମନ୍ଦିର ହିଁ ନାହିଁ କଳ୍ପନାଧାରୀ ମହିମା ସମାଜର। ତ ବର୍ତ୍ତମାନ ଅଖଣ୍ଡ ଜ୍ୟୋତି ମନ୍ଦିରରେ ସେଇଠି ନୀତିକାନ୍ତି କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଅଖଣ୍ଡ ଜ୍ୟୋତି ମନ୍ଦିର, ଅଖଣ୍ଡ ବତୀ ମନ୍ଦିର, ତାହା ଏବେ ଭାଙ୍ଗି ଦିଆଯାଇଛି। ତା ସାଇଡ଼ରେ ରହିଛି ରଘୁ ବାବାଙ୍କ ଚାଳ ଟୁଙ୍ଗି, ତା ବି ନାହିଁ, ତା ବି ଭାଙ୍ଗି ଯାଇଛି। ତ ଦର୍ଶକ ବନ୍ଧୁ, ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରର ଦୃଶ୍ୟ, କିଛି ପୁରୁଣା ଭିଡ଼ିଓ, ଯାହାକି ମନ୍ଦିର ସବୁ ଭାଙ୍ଗି ଯାଇଛି, କିଛି ନାହିଁ।
ତ ଦର୍ଶକ ବନ୍ଧୁ, ଝିଅର ଆରୋଗ୍ୟ ପାଇଁ ବାବା କିଛି ବିଭୂତି ସିଞ୍ଚନ କରିଥିଲେ ଏବଂ ତାଙ୍କ ପାଇଁ ଡାକ ଦେଇଥିଲେ ଅଲେଖ ପ୍ରଭୁଙ୍କ କତିରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଅଖଣ୍ଡ ବତୀ ମନ୍ଦିରର ଏବଂ ଅଖଣ୍ଡ ଧୁନି ମନ୍ଦିରର କିଛି ପୁରୁଣା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନେଇ ଆସିବା ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଗୁରୁ ବ୍ରହ୍ମ ମହିମା ଅଲେଖ।